ଚଳଚଞ୍ଚଳ ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ଙ୍କ ପୀଠ। ମାଙ୍କ ଚୈତ୍ର ମାସର ଚତୁର୍ଥ ପାଳିରେ ହଜାର ହଜାର ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଛି। ପବିତ୍ର ଚୈତ୍ର ମାସର ଚତୁର୍ଥ ମଙ୍ଗଳବାରରେ ପ୍ରତ୍ୟୁଷରେ ମାଙ୍କ ସ୍ନାନ ମାର୍ଜନା ପୂଜା, ସୂର୍ଯ୍ୟ ପୂଜା, ବଲ୍ଲଭ ପରେ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ମା ଶାରଳା ପୀଠରୁ ଆସିଥିବା ଘଣ୍ଟ ପାଟୁଆମାନେ ପ୍ରାଚୀ ନଦୀରୁ ପାଣି ତୋଳି ମାଙ୍କ ସମ୍ମୁଖରେ ଘଣ୍ଟ ପାଟୁଆ ନୃତ୍ୟ କରିଥାନ୍ତି। ମାସ ତମାମ ମାଙ୍କ ମହିମା ପୂଜା ବିଭିନ୍ନ ଗାଁ ଗଣ୍ଡାରେ କରାଯାଇଛି। ପନ୍ଥେଇ ପୂଜା। ପୁରପଲ୍ଲୀରେ ମାନସିକଧାରୀ ମହିଳାମାନେ ପନ୍ଥେଇ ନିର୍ମାଣ କରି ନଡ଼ିଆ କଦଳୀ ଖାଇ କ୍ଷୀର ଓ ହଳଦୀ ପାଣିରେ ମାଙ୍କ ନାମରେ ବ୍ରତ ରଖି ପୂଜା ଆରମ୍ଭ କରିଛନ୍ତି। ଏ ବ୍ରତ 5 ପାଳିରେ ଶେଷ ହେବ। ଗାଁ ଗଣ୍ଡା ଓ ପୁରପଲ୍ଲୀରେ ମହିଳାମାନେ ପନ୍ଥେଇ ଓଷା ପାଳନ କରୁଛନ୍ତି। ଏହି ସମୟରେ ମା ମଙ୍ଗଳାଙ୍କ ନିକଟରେ ମାନସିକ ରଖିଲେ ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ମୋ ନାଁ ତାପସ କୁମାର ଦୀକ୍ଷିତ, ମଙ୍ଗଳା ମନ୍ଦିର ପୂଜକ। ଆଜି ପବିତ୍ର ଚୈତ୍ର ମାସର ଚତୁର୍ଥ ପାଳିଯାତ୍ରା, ଯାହା ବାସନ୍ତିକ ଦୁର୍ଗା ପୂଜାରେ ପଡ଼ୁଅଛି। ଆଜି ମାଙ୍କର ନବମୀ ପୂଜା। ଏହି ନବମୀ ପୂଜାରେ ମାଙ୍କୁ ଭୁଜ ଲାଗି ହୋଇଥାଏ, ପାଦପଦ୍ମ ଲାଗି ହୋଇଥାଏ। ମାଙ୍କ ଭେଷ ସ୍ୱତନ୍ତ୍ର ରାଜ ରାଜେଶ୍ୱରୀ ଭେଷ କରାଯାଇକିରି ଭକ୍ତମାନେ ଦର୍ଶନ କରିଥାନ୍ତି। ଏହି ଚୈତ୍ର ମାସରେ ମାଙ୍କର ସାଧବା ମହିଳାମାନେ ପନ୍ଥେଇ ପୂଜା କରିଥାନ୍ତି ପରିବାରର ମଙ୍ଗଳ ପାଇଁ। ବାଟରେ ବାଟ ମଙ୍ଗଳା, ଘାଟରେ ଘାଟ ମଙ୍ଗଳା। ମାଙ୍କୁ ଆମେ ଯେପରି ରୂପେ ପୂଜା କରିବା, ମା ଆମକୁ ସେହିପରି ରୂପେ ଦର୍ଶନ ଦେବ। ସେଥିପାଇଁ ସେ ହେଉଛନ୍ତି ସର୍ବମଙ୍ଗଳା। ପ୍ରାତଃ ସମୟରୁ ମାଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ବିଭିନ୍ନ ନୀତିକାନ୍ତି ସରିଲା ପରେ, ଷୋଡ଼ଶ ଉପଚାରରେ ମାଙ୍କର ବଲ୍ଲଭ ପୂଜା ସରିଲା ପରେ ଭକ୍ତମାନେ ଦର୍ଶନ କରୁଛନ୍ତି, କୃପା ଭିକ୍ଷା କରୁଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ଲମ୍ବା ଲାଇନରେ ଯାଇ ଧାଡ଼ିରେ ଦର୍ଶନ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସମସ୍ତ ସୁବ୍ୟବସ୍ଥା କରାଯାଇଛି। ପାଣି ଛିଞ୍ଚନ କରାଯାଉଛି, ଅବଢ଼ା ପାଣି ବଣ୍ଟନ କରାଯାଉଛି। ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି।
ମୋ ନାଁ ମନୀଷା ବେହେରା। ଭବାନୀପାଟଣା କଳାହାଣ୍ଡିରୁ ଆସିଛୁ ଆମେ।
କଣ ଆଜି ମାଙ୍କୁ ଦର୍ଶନ କଲେ, ଗୋଟେ ଚୈତ୍ର ମାସର ମଳ ପୂର୍ଣ୍ଣ ଦିନରେ କଣ କହିବେ?
ହଁ, ଚୈତ୍ର ମାସର ପୂର୍ଣ୍ଣ ଦିନ ମାନେ ଆଜି ଚୈତ୍ର ମଙ୍ଗଳବାର, ମାଙ୍କର ସବୁଠାରୁ ଶୁଭ ବାର। ଆମେ ଆଜି ଦର୍ଶନ କରିକି ମାନେ ବହୁତ ନିଜକୁ ଧନ୍ୟ ମନେ କରୁଛୁ। ଆଉ ମାନେ ଏତେ କଷ୍ଟରେ, ଏତେ ଭିଡ଼ରେ ବି ଆମେ ସହଜରେ ଦର୍ଶନ କରିପାରିଲୁ। ଏହା ମାଙ୍କ ମହିମା ଛଡ଼ା ଆଉ କିଛି ନାହିଁ। ଆଉ ସେଠି ବି ଆମର ଭବାନୀପାଟଣାରେ ମା ମାଣିକେଶ୍ୱରୀ ବହୁତ ବିଖ୍ୟାତ ଅଛନ୍ତି। ଆଉ ଏଇଠି ମାଙ୍କର ମାନେ ଏଇଠୁ ମା ମଙ୍ଗଳାଙ୍କରଠୁ ହିଁ ସବୁ ଦେବାଦେବୀଙ୍କ ଆବିର୍ଭାବ ହେଇଛି। ତ ବହୁତ ଖୁସି ଲାଗିଲା ଏତେ ଦୂରରୁ ଆସିକିନା ବି ଆମେ। ଅନୁଭୂତି ତ ତାଙ୍କ ପାଇଁ ଆଜି ଆମେ ଅଛୁ, ମାନେ ସବୁଥିରେ ସେ ଆମ ସାଙ୍ଗରେ ହିଁ ଅଛନ୍ତି। ମାନେ ମା ଯେମିତି ମାନେ ଛୁଆ ଲାଗି ଯେମିତି ଆମ ନିଜ ମା, ସେମିତି ସେ ସବୁ ସଂସାର ପାଇଁ ଆମ ମା ଭଳିଆ। ମାନେ ମା ମାନେ ମୋର ମା ନାହିଁ, କିନ୍ତୁ ଆମେ ସେଇ ମାଙ୍କୁ ହିଁ ଦେଖିକି ଆମ ନିଜର ମାନେ ଯୋଉ ଖାଲି ସ୍ଥାନଟା ପୂରଣ କରିବାକୁ ଚେଷ୍ଟା କରୁ।